ମା ଶାରଦା, ମଙ୍ଗଳା, ମା ବିମଳା, ମା ବିରଜା, ଭୈରବୀ, ମା ସମଲେଶ୍ୱରୀ, ମା ସମଲେଶ୍ୱରୀ, ମା ଶୀତଳା, ମା ଶୀତଳା, ମା ମାଣିକେଶ୍ୱରୀ, ଅମ୍ବିକା, ଭୈରବୀ, ମା ବିରଜା, ଭୈରବୀ, ଅମ୍ବିକା, ଭଦ୍ରକାଳୀ, ଚର୍ଚ୍ଚିକାଇ, ମା ଭଗବତୀ, ଭଗବତୀ ନାରାୟଣୀ କାଳିଜାଇ, ହିଙ୍ଗୁଳା, ମା ହିଙ୍ଗୁଳା, ପାଟନେଶ୍ୱରୀ, ପାଟନେଶ୍ୱରୀ, ଲକ୍ଷ୍ମୀ ନୃସିଂହ, ହରିଶଙ୍କର। ଯେଉଁ ଯେଉଁ ସ୍ଥାନରେ ସମଗ୍ର ଓଡ଼ିଶାରେ ଆଜି ପବିତ୍ର ନୂଆଖାଇରେ ଯେଉଁମାନେ ପବିତ୍ର ମନରେ ଆଜି ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ନୂଆ ଭାତ ଖାଉଛନ୍ତି, ନୂଆ ଚାଉଳର ଭାତ ଖାଉଛନ୍ତି। ନୂଆଖାଇ ପର୍ବର ଅର୍ଥ ହେଉଛି ଲକ୍ଷ୍ମୀଙ୍କର ପୂଜା। କାରଣ ଆଜି ଦିନରେ ନୂଆ ଧାନର ଚାଉଳକୁ ଭାତ ରାନ୍ଧି ଖାଆନ୍ତି, ତତ୍ସହିତ ଚୁଡ଼ା ଘଷା, ନୂଆ ଚାଉଳର ଚୁଡ଼ା ବି ତିଆରି ହୁଏ। ଏଇଟା ଆମର ପୂର୍ବ ଓଡ଼ିଶାର ବିଭିନ୍ନ ସ୍ଥାନରେ ହୁଏ, କିନ୍ତୁ ଭିନ୍ନ ଭିନ୍ନ ଦିନରେ ହୁଏ। କିଏ ଗଣେଶ ପୂଜାରେ କରେ, କିଏ ଅନ୍ତବ୍ରତରେ କରେ, କିଏ ଏମିତି ସବୁ କରନ୍ତି। କିନ୍ତୁ ନୂଆ ଭାତ ହେବ, ନୂଆ ଚୂଡ଼ାରେ ଭୋଗ ହେବ, ଏ କଥା ଅଛି। କିନ୍ତୁ ଓଡ଼ିଶାର ପଶ୍ଚିମାଞ୍ଚଳରେ ଗୋଟିଏ ଦିନ ନୂଆଖାଇ ପର୍ବ ପାଳନ ହୁଏ। ଏଇ ଦିନ ସେମାନଙ୍କର ଭାଇ ବନ୍ଧୁ କୁଟୁମ୍ବ ସମସ୍ତେ ଏକତ୍ରିତ ହୁଅନ୍ତି। ଇଏ ପର୍ବଟିକୁ ମଧ୍ୟ ଗୋଟିଏ ମହାମିଳନ ପର୍ବ ବୋଲି କୁହାଯାଇପାରିବ। କିନ୍ତୁ ବଳିଆ ମତରେ ଏହା ହେଉଛି ଲକ୍ଷ୍ମୀଙ୍କର ପୂଜା। ଇଏ ଦିନଟିକୁ ସେମାନେ ପବିତ୍ର ମନରେ ପବିତ୍ର ଭାବରେ ପୂଜା କରୁଛନ୍ତି। ଏଣୁ ନୂଆଖାଇ ପର୍ବରେ ମା ଲକ୍ଷ୍ମୀଙ୍କୁ ଧ୍ୟାନ କରି ସମଲେଶ୍ୱରୀଙ୍କୁ, ପାଟନେଶ୍ୱରୀଙ୍କୁ, ଶୀତଳାଙ୍କୁ ଏବଂ ମାଣିକେଶ୍ୱରୀଙ୍କୁ ମା ମହାଲକ୍ଷ୍ମୀଙ୍କ ରୂପରେ ଚିନ୍ତନ କରି ଓଡ଼ିଶାର ପଶ୍ଚିମାଞ୍ଚଳ ବା ପଶ୍ଚିମ ଓଡ଼ିଶାର ପ୍ରତ୍ୟେକ ଅଧିବାସୀମାନଙ୍କୁ ଏ ସେବକ ଶୁଭେଚ୍ଛା ଅର୍ପଣ କରୁଛି। ସେମାନେ ମାତୃକୃପା ଲାଭ କରୁ। ତତ୍ସହିତ ଆଉ ଗୋଟିଏ ନିବେଦନ କରୁଛି, ଆପଣମାନେ ମାନିବେ ନ ମାନିବେ ସେଇଟା ଆପଣଙ୍କର ଇଚ୍ଛା। ଯାହା ଭାରତବର୍ଷରେ କହୁଛି, ଯାହା ଓଡ଼ିଶାରେ କହୁଛି, ଯାହା ଟିଭି ଚ୍ୟାନେଲରେ କହୁଛି, ଯାହା ଗତକାଲି ମଧ୍ୟ କହିଛି, ଆଜି ସେଇ କଥାକୁ କହୁଛି। ପ୍ରାଣୀକ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ ଜୀବନ ନର୍କେ ପଡ଼ି ଜଗତ ଓ ପଦଟିକୁ ଆମେ ସମସ୍ତେ ପଢ଼ିବା, ଏହାର ଅର୍ଥଟି କ'ଣ ତାକୁ ଚିନ୍ତନ କରିବା। ଚିନ୍ତନ କରି ଆଜି ପର୍ବ ସରି, ଆଜିର ପର୍ବ ଆଜି ସରିବ, ସାଙ୍ଗେ ସାଙ୍ଗେ ଆମେ ଜୀବହିଂସା କରିବାଟା ଉଚିତ ହେବ ନାହିଁ। ଧରନ୍ତୁ ଆମେ ମତ୍ସ୍ୟ ଦେଶରେ ଆମେ ମାଛ ଖାଇବା, ସେଥିରେ ଶବ୍ଦ ହୁଏ ନାହିଁ, ଚିତ୍କାର ହୁଏ ନାହିଁ। କିନ୍ତୁ ଅନ୍ୟ ଯେକୌଣସି ପ୍ରାଣୀଙ୍କୁ ଆପଣ ନିହତ କରିବେ, ସେମାନଙ୍କର ଗୋଟେ ଆର୍ତ ଚିତ୍କାର ନିଶ୍ଚୟ ଆପଣ ଶୁଣୁଥିବେ। ସେ ଛେଳି ହଉ, କୁକୁଡ଼ା ହଉ, ମେଣ୍ଢା ହଉ। ତେଣୁ ଆଜି ପବିତ୍ର ଉତ୍ସବ, ସେ କାଲିକି ଏକ ସ୍ୱତନ୍ତ୍ର ଉତ୍ସବ ଭାବରେ ପାଳନ କରନ୍ତୁ। ବଳିଆ ଏଥିପାଇଁ ଆପଣମାନଙ୍କୁ ନିବେଦନ କରୁଛି, ଜବରଦସ୍ତି ମାନିବାକୁ କହୁନାହିଁ। ତେବେ ଯାହା ହଉ, ଶୀତଳ ଷଷ୍ଠୀରେ ଆପଣମାନେ ସେଇ ଶୀତଳାଙ୍କର କୃପା ଲାଭ କରନ୍ତୁ ଏବଂ ଆଜିର ପବିତ୍ର ନୂଆଖାଇରେ ଆପଣ ଲକ୍ଷ୍ମୀଙ୍କର କୃପା ଲାଭ କରନ୍ତୁ। ସମସ୍ତେ ଭଲରେ ରୁହନ୍ତୁ। ଇଏ ହେଉଛି ଆଜିର କଥା, ମୁଖ୍ୟ କଥା। ହଜାର ହଜାର ପଶ୍ଚିମବାସୀଙ୍କୁ, ପଶ୍ଚିମ ଓଡ଼ିଶାର ଅଧିବାସୀଙ୍କୁ ବଳିଆ ଶୁଭେଚ୍ଛା ଜଣାଉଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରୁଛି। ଗୋଟିଏ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି ଯେ ଧାନ ଯେଉଁ ଉଦ୍ଭାବନ ହେଇଥିଲା ଧାନ, ସେ ପ୍ରଥମରୁ ପଶ୍ଚିମ ଓଡ଼ିଶାର କୌଣସି ଏକ ସ୍ଥାନରୁ ଜଣେ ଆଦିବାସୀଙ୍କ ଠାରୁ ଧାନର ଗବେଷଣା ଆରମ୍ଭ ହେଇଥିଲା। ଇଏ କଥା ଯେତେବେଳେ ଡକ୍ଟର ଦାମୋଦର ରାଉତ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକଙ୍କର ସରକାରରେ, ସେତେବେଳେ ସେ କେତେ ଥର ଏଇ କଥାକୁ କହିଛନ୍ତି। ମୋତେ ଆଶ୍ଚର୍ଯ୍ୟ ଲାଗେ କି ଏ କଥା ଇଏ ଜାଣିଲେ କେମିତି? ତ କେଉଁ ସ୍ଥାନରେ, କେଉଁ ସ୍ଥାନରୁ ଆରମ୍ଭ ହେଇଥିଲା, କେଉଁ ବ୍ୟକ୍ତିଙ୍କ ଠାରୁ ଆରମ୍ଭ ହେଇଥିଲା, ତାଙ୍କ ପାଖରେ ସେ ନାଁଟି ବି ରହିଛି। ଯିଏ ଚାହିଁବେ ତାଙ୍କୁ ଫୋନ୍ କରି ସେ କଥାଟାକୁ ସଂଗ୍ରହ କରିବେ, କାରଣ ଏହା ହେଉଛି ପଶ୍ଚିମ ଓଡ଼ିଶାର ଗୋଟିଏ ଗର୍ବ ଏବଂ ଗୌରବର ବିଷୟ। ସଜ୍ଜନ, ଇଏ ହେଉଛି ଶୀତଳ ଷଷ୍ଠୀ ପାଇଁ ବଳିଆର ସେବକ ବଳିଆ, ପୂଜ୍ୟ ପୂଜକ ବଳିଆ। ମୋତେ କେହି ପଦ୍ମଶ୍ରୀ ବୋଲି ଡାକନ୍ତୁ ନାହିଁ। ମୁଁ ସେବକ ହେଇଥିଲି, ଅଛି ଓ ରହିବି। ସଜ୍ଜନ, ଆଜି ଆପଣମାନଙ୍କୁ ସେଇ ବୈକୁଣ୍ଠଙ୍କର ପଦେ କହୁଛି। ଏ ସଂସାର ମାୟା ବଜାର, ବିଚିତ୍ର ବଣିକ ବଡ଼ ଚତୁର, ନାନା ପରକାର
ବାହାର ଭିତର, ନାନା ପରକାର ବାହାର ଭିତର, ରଙ୍ଗେ ସଜାଇ ଦୋକାନ ଘର, ରଙ୍ଗେ ସଜାଇ ଦୋକାନ ଘର। ଏ ସଂସାର ମାୟା ବଜାର, ବିଚିତ୍ର ବଣିକ ବଡ଼ ଚତୁର, ବିଚିତ୍ର ବଣିକ ବଡ଼ ଚତୁର।
ଏ ସଂସାର ମାୟା ବଜାର କିଭଳିଆ ମାୟା?
ଏମିତି ଏକ ମାୟା ସୃଷ୍ଟି କରିଛନ୍ତି। ଦର୍ଶନୀୟ ସ୍ଥାନ, ପାହାଡ଼ ପର୍ବତ, ନଦ ନଦୀ, ଝରଣାର ସ୍ରୋତ, ସାଗରର ଜୁଆର, ଏଇ ମାଟି ତଳେ କୋଇଲା, ଅଙ୍ଗାର ଭଳି ପେଟ୍ରୋଲ, ଡିଜେଲ ସବୁ କିଛି ସେ ରଖିଛନ୍ତି। ମଣିଷ ଯେମିତି ଆକର୍ଷିତ ହେବ, ପଶୁପକ୍ଷୀମାନଙ୍କ ପାଇଁ ଖାଦ୍ୟପେୟ ସେ ମଧ୍ୟ ରଖିଛନ୍ତି। ତେଣୁ ସେ ହେଉଛନ୍ତି ବିଚିତ୍ର କର୍ମା। ଆମେ ଆକୁ କିଛି ସୃଷ୍ଟି କରିନୁ, ଆମେ ଆକୁ ଗବେଷଣା କରୁଛୁ, କିନ୍ତୁ ସୃଷ୍ଟି କରୁନୁ। ବଧୁ ଲେଖିଲେ,
କାଲାଗି କଷ୍ଟ ସହିଣ କନ୍ଦାଉ ତୋର ପରାଣ, କାଲାଗି କଷ୍ଟ ସହିଣ କନ୍ଦାଉ ତୋର ପରାଣ, କରିଲେ ସେ ଅଭିମାନ କରୁ ତୁ କେତେ ଆଦର, କରିଲେ ସେ ଅଭିମାନ କରୁ ତୁ କେତେ ଆଦର, କାଲାଗି କଷ୍ଟ ସହିଣ କନ୍ଦାଉ ତୋର ପରାଣ, କାଲାଗି କଷ୍ଟ ସହିଣ କନ୍ଦାଉ ତୋର ପରାଣ।
ଭକ୍ତ ଭାବ ବିହୋଳା, ଭାବ ବିନୋଦିଆ ଭଗବାନ ସିଏ ଆମକୁ କନ୍ଦାନ୍ତି, ଆମକୁ ବି ହସାନ୍ତି। ଯେତେବେଳେ ଆମେ ହସୁ, ସିଏ ମଧ୍ୟ ହସନ୍ତି, କିନ୍ତୁ ଆମେ ଯେତେବେଳେ କାନ୍ଦୁ, ସିଏ ଆମକୁ ଆଦର କରି କୋଳେଇ ନିଅନ୍ତି ଏବଂ ଆମର ସମସ୍ତ ଅଭିମାନକୁ ସେ ଭୁଲେଇ ଦିଅନ୍ତି। ସେ କିଏ? ସେ ହେଉଛନ୍ତି ଆମର ଗୁରୁ, ସେ ହେଉଛନ୍ତି ଆମର ଗୋବିନ୍ଦ ବା ଭଗବାନ। ଅଭିନ୍ନ ସୁନ୍ଦର କହିଲେ,
ଅମୂଲ୍ୟ ପଦାର୍ଥ ଶିଷ୍ୟକୁ ଗୁରୁ କରିଣ ଦତ୍ତ, ଶିଷ୍ୟ ଗୃହେ ଯଦି ମିଳନ୍ତି ନ ବୁଝନ୍ତି ତଦନ୍ତ। ଅମୂଲ୍ୟ ପଦାର୍ଥ ଶିଷ୍ୟକୁ ଗୁରୁ କରିଣ ଦତ୍ତ, ଶିଷ୍ୟ ଗୃହେ ଯଦି ମିଳନ୍ତି ନ ବୁଝନ୍ତି ତଦନ୍ତ।
ଆପଣ ଦେଖିବେ, ଗୁରୁ କୃପା କଲେ ଶିଷ୍ୟ କେମିତି ଜାଣିବ କି ମୋତେ କୃପା କଲେ? ଗୁରୁ ଦୟା କଲେ ଶିଷ୍ୟ କେମିତି ଜାଣିବ ଦୟା କଲେ? ଅତିଭକ୍ତି ଚୋରର ଲକ୍ଷଣ। ଶିଷ୍ୟର ଭକ୍ତି ଯେତେବେଳେ ଅଧିକ ହେଇଯାଏ, ସେ ନିଜେ ବି ବୁଝିପାରେନି ଯେ ତାକୁ ଭଗବାନ ବା ଗୁରୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି। ସେ ଆଶୀର୍ବାଦକୁ ସେ ଖୋଜି ନେଇ, କିନ୍ତୁ ଆପେ ଆପେ ମିଳିଛି। ଏଣୁ ଭଲ କାମ କର, ତାଙ୍କ ପ୍ରତି ନିଷ୍ଠା ରଖ, ତାଙ୍କର କୃପା ଆମେ ଆପେ ଆପେ ପାଇବା। ଯେତେବେଳେ ଗୁରୁଦେବଙ୍କର ଆମ ଗୃହକୁ ପ୍ରବେଶ ହୁଏ, ସେ ଦେଖନ୍ତି ଶିଷ୍ୟଟି ଭଲରେ ରହିଛି। କିନ୍ତୁ ଭଲରେ ରହିଛି ବୋଲି ଗୁରୁ କେବେ ବି କେଉଁଠାରେ କହିନାହାନ୍ତି, ମୁଁ ତୋତେ କୃପା କଲି, ଏଇଟା ତୋତେ ମିଳିଲା, ସେଇଟା ତୋତେ ମିଳିଲା। ଏସବୁ ଯିଏ ପ୍ରକୃତ ସଦ୍ଗୁରୁ ସେ ଏକଥା କହନ୍ତି ନାହିଁ, ତାଙ୍କର ସେ ସ୍ୱଭାବ ମଧ୍ୟ ନୁହେଁ। ତେଣୁ ସଜ୍ଜନ, ଅମୂଲ୍ୟ ପଦାର୍ଥକୁ ପାଇବାକୁ ହେଲେ ଗୁରୁ ଗୋବିନ୍ଦଙ୍କର ଶରଣ ଯାଅ।
ଇଏ ହେଉଛି ଅଭିନ୍ନ ସୁନ୍ଦର ଅଭିରାମଙ୍କର ଏକ ମହାନ କଥା। ତେବେ ଭଗବାନ ବୁଦ୍ଧଙ୍କର କ୍ଷେତ୍ରରେ ଆମେ ଆଜି ଅଛୁ। ଆଉ କିଛି ସମୟ ପରେ ଆମେ ହରିହର କ୍ଷେତ୍ର ପାଟନା ହାଜିପୁରରେ ରହିବୁ, କାରଣ କାଶୀ ବିଶ୍ୱନାଥଙ୍କ ପାଖରେ ପାଣି ହେଇଗଲା, ଆମେ ସେଠିକି ଆଉ ଯାଇପାରୁନୁ। ତେଣୁ ସମୟଟାକୁ ଅତିବାହିତ କରି ଆମେ ପୁଣି ଧାନବାଦ, ରାଞ୍ଚି ଏସବୁ ଯେଉଁ ପ୍ରୋଗ୍ରାମ ହେଇଛି ଏଗୁଡ଼ାକ ଆମକୁ କରିବାକୁ ପଡ଼ିବ। ତେଣୁ ସମୟ ଅତିବାହିତ କରିବା ପାଇଁ ଖୁବ୍ ନିକଟରେ ଥିବା ପାଟନା ହାଜିପୁରର ଗଙ୍ଗା ଗଣ୍ଡୁକୀ ତୀର୍ଥ, ଯେଉଁଠି ଗଜନକ୍ରର ଯୁଦ୍ଧ ହେଇଥିଲା ବୋଲି କୁହାଯାଏ, ସେଇ ସ୍ଥାନରେ ଆମେ ଦିନ ଦୁଇ ଦିନ ରହିବୁ। ସେଠି ମଧ୍ୟ ଗୋଟେ ଛୋଟିଆ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି ହବ। ବାୟା କହିଲେ, ବୁଦ୍ଧଦେବ କହିଥିଲେ କାମନାର ବିନାଶରେ ଦୁଃଖର ବିନାଶ। କାମନାର ବିନାଶ କେମିତି ହେବ? ମୁଁ ଗୁରୁ କୃପା ମୋର ଦରକାର, ଇଏ କ'ଣ କାମନା ନୁହେଁ? ମୁଁ ଭଗବାନଙ୍କର ଦର୍ଶନ ଚାହେଁ, ଇଏ କ'ଣ କାମନା ନୁହଁ? ସେ କୋଉ କାମନା କହୁଥିଲେ? ଅଯଥା ବିଷୟ ବାସନାର କାମନା। ତେଣୁ ସେ କହିଲେ, ଦୁର୍ଜୟ ବିଷୟ ବାସନା କେ କରିପାରେ ତା ଖଣ୍ଡନା, କେ
କରିପାରେ ତା ଖଣ୍ଡନା, କେ କରିପାରେ ତା ଖଣ୍ଡନା।
ବିଷୟା ସେବନେ ନିରତ ପ୍ରୀତମ ଜୟ ଅନୁବ୍ରତ। ବିଷୟ ସେବନେ ନିରତେ ଚିତ୍ତ ମଜଇ ଅନୁବ୍ରତେ। ବିଷୟ ଧ୍ୟାନେ ଚିତ୍ତ ଜଡ଼େ, ତ୍ରିଗୁଣ ମାୟା ନିତ୍ୟ ଛିଡ଼େ।
ତ୍ରିଗୁଣ ମାୟା ନିତ୍ୟ ଛିଡ଼େ, ତ୍ରିଗୁଣ ମାୟା ନିତ୍ୟ ଛିଡ଼େ।
ମୋର ଚରଣେ ଚିତ୍ତ ବଳେ, ନିବେଶୀ ସମାଧି ନିଶ୍ଚୟ।
ନିବେଶୀ ସମାଧି ନିଶ୍ଚଳେ, ନିବେଶୀ ସମାଧି ନିଶ୍ଚଳେ।
ସହଜେ ଚିତ୍ତ ଦୃଢ଼ କରି, ବିଷୟ ରସ ନ ସୁମରି।
ବିଷୟ ରସ ନ ସୁମରି, ବିଷୟ ରସ ନ ସୁମରି।
ସଂସାର ଚିନ୍ତା ଦୂର କରି, ଚିତେ ମୋ ଚରଣ ସୁମରି।
ଚିତେ ମୋ ଚରଣ ସୁମରି, ଚିତେ ମୋ ଚରଣ ସୁମରି।
ଏମନ୍ତ ଅନୁମାନି ଚିତେ, ସହଜ ଦୁଃଖ ସୁଖ ପଥେ।
ସହଜ ଦୁଃଖ ସୁଖ ପଥେ, ସହଜ ସୁଖ ଦୁଃଖ ପଥେ।
ତେଜିବ ହରସ ବିଷାଦ, ସଂସାର ବାସନା ପ୍ରମାଦ।
ସଂସାର ବାସନା ପ୍ରମାଦ, ସଂସାର ବାସନା ପ୍ରମାଦ।
କାମନାର ବିନାଶରେ ଦୁଃଖର ବିନାଶ। ଧରାଯାଉ ମୋର ଗୋଟିଏ ପୁଅ ହେଲା, ମୁଁ କହିବି ମୋର ଦୁଇଟି ବ୍ୟବସାୟ, ମୋର ଦୁଇଟା ପୁଅ ହୁଅନ୍ତୁ। ଗୋଟିଏ ଗୋଟିଏ ଲୋକର 6 ପୁଅ 7 ପୁଅ ବି ହେଇଛନ୍ତି। ସେଇଭଳି ଭାବରେ ମୋର ଗୋଟିଏ ଗାଡ଼ି ହେବା ପରେ ମୁଁ କହୁଛି ଆଉ ଗୋଟିଏ ଗାଡ଼ି ହଉ। ମୋର ଗୋଟିଏ ଜାଗାରେ କୋଠା ଘର ହେବା ପରେ ମୁଁ କହୁଛି ଆଉ 2 ଜାଗା କୋଠା ଘର ହଉ। ମୋର ବ୍ୟାଙ୍କ ବାଲାନ୍ସ କିଛି ରଖିବା ପରେ ମୁଁ ଚାହୁଁଛି ଆହୁରି ଆହୁରି ଅଧିକ ଅଧିକ ହଉ। ଏଇ ଯେଉଁ ଅଯଥା କାମନା, ତୁମେ ଖାଇବ, ପିନ୍ଧିବ, ବଞ୍ଚିବ, ପରିବାରର ସମସ୍ୟାକୁ ଦୂରୀଭୂତ କରିବ ଏବଂ ସମୟ ସମୟ ପରର ଉପକାର, ତାକୁ ପର ବୋଲି ଭାବିବନି, ନିଜର ଭାବି ତାକୁ ସାହାଯ୍ୟ କରିବ। ଯଦି ମନ ହେଲା ଟିକେ ବୁଲାବୁଲି ବି କରିବ। ଏସବୁ କାମନାକୁ ବୁଦ୍ଧଦେବ ଜମା ନିନ୍ଦା କରିନାହାନ୍ତି। ସିଏ ନିନ୍ଦା କରିଛନ୍ତି କେବଳ ଯେଉଁ ମଣିଷ ବିଷୟା ବାସନା ବ୍ୟତୀତ ଅନ୍ୟ କିଛି ଭାବେ ନା, କିଛି ମାଗେ ନା, କିଛି ଜାଣେ ନା, ସେଇ ମଣିଷକୁ ସତର୍କ କରିଛନ୍ତି ଭଗବାନ ବୁଦ୍ଧ। ସେଇ ଭଗବାନ ବୁଦ୍ଧଙ୍କର କଥାକୁ ଭାଗବତରେ କେମିତି ଅଛି ତାକୁ ନାମାଚାର୍ଯ୍ୟ ବାୟା ବିଭିନ୍ନ ପଦଗୁଡ଼ିକ କହି ସେ ଆମମାନଙ୍କୁ ବୁଝାଉଛନ୍ତି। ତେଣୁ ବିଷୟାର ଆବଶ୍ୟକ ଅଛି, କାମନା କର। ଭୋକ କରୁଛି, ଖାଇବାକୁ କାମନା କର। ପିନ୍ଧିବାକୁ ପାଉନା, ଶୀତ ଦିନେ ଚାଦରଟିଏ ପାଉନା, ଠାକୁରଙ୍କୁ ପ୍ରାର୍ଥନା କର। ଘର କରିଛ, ପାଣି ଗଳୁଛି, କାମନା ଇଏ କାମନା କରିବନି, ପୁଣି ହବ କେମିତି? ପଞ୍ଚସଖା ଯୁଗର ଯଶୋବନ୍ତ ଦାସ ଗରିବ ଥିଲେ, କିନ୍ତୁ ଜଗନ୍ନାଥଙ୍କ ଭକ୍ତ ଥିଲେ। ଯଶୋବନ୍ତ ଦାସ ଘର ଛପର କରିବା ପାଇଁ ତାଙ୍କ ପାଖରେ ଅର୍ଥ ନଥିଲା। ଯେଉଁମାନଙ୍କୁ ଡାକୁଥିଲେ, ବାବୁ ଘର ଛପର ଟିକେ ମୋର କର, ସେ ଜାଣିଛନ୍ତି ଇଏ ପଇସା ଦେଇପାରିବେନି, ତେଣୁ ମନା କରିଦେଉଥିଲେ। ଆଉ ସିଏ ତାଙ୍କର ସେଇ ଭଙ୍ଗା ଘର ଛପରରେ ଦିନ କଟଉଥିଲେ। ସେ ଅଞ୍ଚଳରେ ବର୍ଷା ହେଲା ନାହିଁ, ମରୁଡ଼ି ପଇଲା। ସମସ୍ତେ ତ୍ରାହି ତ୍ରାହି ଡାକିଲେ। ଜଗତସିଂହପୁରର ଅଡ଼ଙ୍ଗ ଗଡ଼ରେ ତାଙ୍କର ଏବେ ବି ସମାଧି ପୀଠ ରହିଛି। କେହି ଜଣେ ବିଜ୍ଞ ବ୍ୟକ୍ତି ସେ ସମସ୍ତଙ୍କୁ କହିଲା ଯେ ଯଶୋବନ୍ତ ଦାସଙ୍କର ଘର ତୁମେ ଛପର କରିନା, ବର୍ଷା ହେଲେ ସେଠି ବର୍ଷା ବସୁଛି, ତାଙ୍କ ପିଲା ଛୁଆକୁ ନେଇ ଶାନ୍ତିରେ ରହିପାରୁନି। ତେଣୁ ଏଇ ଜଣେ ସେ ଜଣେ ପ୍ରକୃତରେ ଭକ୍ତ, ତାଙ୍କ ଘରଟିକୁ ଛପର କରିଦେଲ, କରିଦେବା ପରେ ଦେଖିବା ବର୍ଷା ହବ କି ନା। ବର୍ଷା ପାଇଁ ଯଦିଓ ଅନ୍ୟମାନେ ବହୁତ ବ୍ୟାକୁଳ ଥିଲେ, ସେମାନେ ଗଲେ, କହିଲେ ଯଶୋବନ୍ତ, ଆମେ ତମ ଘର ଛପର ଆଜି କରିବୁ, କାଲି କରିବୁ, ଆପଣଙ୍କ ଇଚ୍ଛା, ମୁଁ ତ ପଇସା ଦେଇପାରିବିନି। ସିଏ ତାଙ୍କ ନିଜ ନିଜ ବାଡ଼ି ବଗିଚାରୁ ଛଣ ସଂଗ୍ରହ କରି ଯଶୋବନ୍ତଙ୍କର ଘର ଛପର କରିଦେଲେ। ଘର ଛପର କରି ଚାଳରୁ ଓହ୍ଲେଇଛନ୍ତି ତ ପ୍ରଚଣ୍ଡ ବେଗରେ ମେଘ ହେଲା। ତେଣୁ ଭକ୍ତ ଏବଂ ଭଗବାନର ସମ୍ପର୍କ, ଗୁରୁ ଓ ଶିଷ୍ୟର ସମ୍ପର୍କ, ବାପ ପୁଅର ସମ୍ପର୍କ, ସ୍ୱାମୀ ସ୍ତ୍ରୀର ସମ୍ପର୍କ, ମା ପୁଅର ଝିଅର ସମ୍ପର୍କ, ଇଏ ସବୁ ଗୋଟେ ଗୋଟେ ସ୍ୱତନ୍ତ୍ର ସମ୍ପର୍କ, ସ୍ୱତନ୍ତ୍ର ପ୍ରେମ, ସ୍ୱତନ୍ତ୍ର ଭଲ ପାଇବା। ତେଣୁ ଅନ୍ୟକୁ ସାହାଯ୍ୟ କରି ବଡ଼ ହୁଅ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ତୁମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା, ଏହା ଆଦୌ କାମନା ନୁହେଁ। ଆଜି କଥାକୁ ଏଇଠି ରଖିବି। ମା ଆଜି ନୂଆଖାଇ ପବିତ୍ର ପର୍ବରେ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ସେବକ ବଳିଆ ରହୁଛି। ଜୟ ଗୁରୁ, ଜୟ
ଗୁରୁ, ଜୟ ଗୁରୁ, ଜୟ ଜୟ।